ମହାମହିମ ରାଷ୍ଟ୍ରପତିଙ୍କ ଗାଁରୁ ବିଦ୍ୟୁତ ସଙ୍କଟ ଏଥର ଦୂର ହେବ। ଏବେ ସୌରାୟନର ଉଦ୍ଘାଟନ କରାଯାଇଛି ତାଙ୍କ ଗାଁରେ। ତେବେ ପାହାଡପୁର ବିଦ୍ୟାଳୟରେ ଟିପିଏନଓଡିଏଲ ଆନୁକୂଲ୍ୟରେ ଏହି ମିଶନ ସୌରାୟନକୁ ଉଦ୍ଘାଟିତ କରାଯାଇଛି। କୁହାଯାଉଛି, ଦେଶରେ ଦିନକୁ ଦିନ ଜଳ ସଙ୍କଟ ସହିତ ବିଦ୍ୟୁତ ସଙ୍କଟ ବୃଦ୍ଧି ପାଇବାରେ ଲାଗିଲାଣି। ତାପଜ ବିଦ୍ୟୁତ ଯୋଗୁଁ ପର୍ଯ୍ୟାବରଣ ନଷ୍ଟ ଓ ପ୍ରଦୂଷିତ ହେଉଛି। ତେଣୁ ଏହାର ଏକମାତ୍ର ବିକଳ୍ପ ହେଉଛି ସୌରଶକ୍ତି। ତେଣୁ ପ୍ରଧାନମନ୍ତ୍ରୀ ମିଶନ ସୌରାୟନ ପ୍ରତି ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା କମ୍ ଖର୍ଚ୍ଚରେ ସୌରଶକ୍ତି ପାଇବା ଓ ପର୍ଯ୍ୟାବରଣ ପ୍ରତି ବିପଦ ହ୍ରାସ ପ୍ରଭାବ ପାଇବ। ତେବେ ପ୍ରଧାନମନ୍ତ୍ରୀଙ୍କ ମିଶନ ସୌରାୟନକୁ ସାକାର କରିବା ପାଇଁ ଟିପିଏନଓଡିଏଲ ତାର ପ୍ରଥମ ପଦକ୍ଷେପ ମହାମହିମ ରାଷ୍ଟ୍ରପତିଙ୍କର ପାହାଡପୁର ଗ୍ରାମର ଆବାସିକ ଏସ୍ଏଲ୍ଏସ୍ ବିଦ୍ୟାଳୟରେ ଶୁଭାରମ୍ଭ କରିଛନ୍ତି। ତେବେ ଏହି ସୌରାୟନ ଦ୍ୱାରା ଛାତକୁ ଗରମ ବର୍ଷାରୁ ରକ୍ଷା କରେ, ଯାହାଫଳରେ ଛାତର ସ୍ଥାୟିତ୍ୱ ପରମାୟୁ 30 ବର୍ଷରୁ 50 ବର୍ଷ ଅଧିକ ଯାଏଁ ଏବଂ ବିଦ୍ୟୁତ ବିଲ୍ ଖର୍ଚ୍ଚ କମ୍ ପଡ଼େ। ଏହି ବିଦ୍ୟାଳୟରେ ସୋଲାର ପ୍ୟାନେଲ ଲଗାଇବା ଜାଣି ଆଖପାଖ ଗ୍ରାମବାସୀ ବେଶ୍ ଉତ୍ସାହିତ ହୋଇ ସୋଲାର ପ୍ୟାନେଲ ବ୍ୟବହାର କରିବା ସହ ଆର୍ଥିକ ଲାଭ ପାଇପାରିବେ।
आज हमारे लिए एक बहुत ही हिस्टोरिकल और बहुत ही इम्पोर्टेंट दिन है, क्योंकि आज हम एक प्रोजेक्ट सौरायन, मिशन सौरायन जो टीपीएनओडीएल लॉन्च करने जा रहा है, जिसके ज़रिए हम सारे जितने भी हाउस होल्ड है, डोमेस्टिक जितने भी हमारे ऑफिस है, सबको हम सोलर पैनल लगा के सौर शक्ति के माध्यम से उनका बिजली देने के लिए कोशिश करेंगे। और आज बहुत ऐतिहासिक दिन इसलिए है कि आज हम इस पवित्र जगह, जहाँ से हमारे प्रेसिडेंट महोदया का ये घर था, उनका स्कूल है, उनका विजन है, वो स्कूल से हम इस प्रोजेक्ट सौर्यन का हम किक स्टार्ट कर रहे हैं और शुरुआत कर रहे हैं।
ତେବେ କୁହାଯାଉଛି, ଟିପିଏନଓଡିଏଲ କେବଳ ବ୍ୟବସାୟୀ ପାଇଁ ଆସିନାହିଁ। ବିଦ୍ୟୁତ କ୍ରୟ ଓ ବିକ୍ରୟ କରିବା ପାଇଁ ଏହା କାମ କରୁନାହିଁ। ଏହା ମଧ୍ୟ ପାରିପାର୍ଶ୍ୱିକ ସାମାଜିକ ବିକାଶ ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି ବୋଲି କହିଥିଲେ। ସୌରୀକରଣ ଗୋ ଗ୍ରୀନ୍ ନେଇ ବିଦ୍ୟାଳୟ ସ୍ତରିତ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ ବି କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।